ଆଜି ନ୍ୟାସନାଲ୍ ଲେପ୍ରସି ଇରାଡିକେସନ୍ ଡେ ହିସାବରେ ସାରା ଭାରତବର୍ଷରେ ଆମେ ପାଳନ କରୁଛୁ। ଯଦି ଆପଣ ଟ୍ରେଣ୍ଡ ଷ୍ଟାଟିଷ୍ଟିକ୍ସକୁ ଯିବେ, 2019-20ରୁ ଆପଣ ସେତେବେଳେ ପାଖାପାଖି ଆମର ଓଡ଼ିଶାରେ ଚିହ୍ନଟ ହେଇଥିଲା ଆମର 10,000 କେସେସ୍। ଏବେ କିନ୍ତୁ ଆପଣ 24-25 ବେଳକୁ ଯେତେବେଳେ ଆମେ ଦେଖୁଛୁ, 6194 କେସେସ୍ ଆମର ଡିଟେକ୍ଟ ହେଇଛି। ତ ନିଶ୍ଚିତ ଭାବରେ ଲେପ୍ରସିର ଯେଉଁ ଟ୍ରେଣ୍ଡ, ସେଇଟା ଧୀରେ ଧୀରେ କମୁଛି ଏବଂ ଲୋକମାନଙ୍କ ମଧ୍ୟରେ ମଧ୍ୟ ଗୋଟେ ସଚେତନତା ସୃଷ୍ଟି ହେଇଛି। ଏବଂ ଆମେ ସରକାରଙ୍କ ତରଫରୁ, ଭାରତ ସରକାରଙ୍କ ତରଫରୁ ଏବଂ ଓଡ଼ିଶା ସରକାରଙ୍କ ତରଫରୁ ମିଳିତ ଉଦ୍ୟମରେ ଆମେ ଦେଖୁଥିବେ ଯେ ଏ ଯେଉଁ ଲେପ୍ରସି ଇରାଡିକେସନ୍ ପାଇଁ PHC ଲେଭେଲରୁ CHC, SDH, DHH ଏବଂ ମେଡ଼ିକାଲ କଲେଜ ପର୍ଯ୍ୟନ୍ତ ଆମର ସ୍କ୍ରିନିଂ କାର୍ଯ୍ୟକ୍ରମ, ତା ସହିତ ଆକ୍ଟିଭଲି ଆମର ଆଶା ଦିଦିମାନେ ପାର୍ଟିସିପେଟ୍ କରୁଛନ୍ତି ଏବଂ ସେମାନେ ଏଇ ଯେଉଁ କେସ୍ ଗୁଡ଼ାକୁ ଡିଟେକ୍ଟ ହେଲା ପରେ ପ୍ରପର୍ ଟ୍ରିଟମେଣ୍ଟ କରାଇବା ଏବଂ ଯେଉଁ ବଟିକା MDT ଗୋଟେ ଫେମସ୍ ନାଁ ହେଇଗଲାଣି ଏବେ। ଆଉ ପୂର୍ବ ଭଳିଆ ଆଉ ଲୋକେ ଏଇଟାକୁ ଗୋଟେ ସୋସିଆଲ ଷ୍ଟିଗ୍ମା ହିସାବରେ କି ଅନ୍ଧବିଶ୍ୱାସ ହିସାବରେ ନେଉନାହାନ୍ତି। ଏବଂ ଆଉ ଗୋଟେ ବଡ଼ କଥା, ଆଜି ମୁଁ ଏବେ ଯାଇଥିଲି Indian Council of Medical Research, ତାଙ୍କର ଡାଇରେକ୍ଟର ସହିତ, ଆଡ଼ିସନାଲ୍ ଡାଇରେକ୍ଟରଙ୍କ ସହିତ କଥା ହେଉଥିଲି ଯେ ସରକାରଙ୍କ ତରଫରୁ ଏଇ ବର୍ଷରୁ ଗୋଟେ ବଡ଼ କାର୍ଯ୍ୟକ୍ରମ ଆମେ ନେବାକୁ ଯାଉଛୁ, ଭାରତ ସରକାର ଏବଂ ଓଡ଼ିଶା ସରକାରଙ୍କ ମିଳିତ ଉଦ୍ୟମରେ। ଯେଉଁମାନେ ଲେପ୍ରସି ପେସେଣ୍ଟଙ୍କ ସହିତ କଣ୍ଟାକ୍ଟରେ ଆସିବେ, ତାଙ୍କୁ ଫ୍ରି ଭ୍ୟାକ୍ସିନେସନ୍ ପ୍ରୋଗ୍ରାମ୍ ଏଇ ବର୍ଷଠୁ ଆମେ ଆରମ୍ଭ କରିବା ପାଇଁ ଯାଉଛୁ। ତ ନିଶ୍ଚିତ ଭାବରେ ଏଇଟା ଗୋଟେ ବଡ଼ ସଫଳତା ହେବ ଏବଂ ଆଗାମୀ ଦିନରେ ଲେପ୍ରସି ଇରାଡିକେସନରେ ଓଡ଼ିଶା ଏକ ନମ୍ବର ହେବ ଏବଂ ନିଶ୍ଚିତ ଭାବରେ ତାକୁ ଆମେ ଇରାଡିକେଟ୍ କରିବା ପାଇଁ ଚେଷ୍ଟା କରିବୁ। ଏବଂ ଆପଣମାନେ ହେଉଛନ୍ତି ଡେମୋକ୍ରେସିର ଚତୁର୍ଥ ସ୍ତମ୍ଭ। ଆପଣମାନଙ୍କୁ ମୁଁ ଅନୁରୋଧ କରୁଛି, ଆପଣଙ୍କ ମାଧ୍ୟମରେ ଏହାର ପ୍ରଚାର ପ୍ରସାର ହେଉ ଏବଂ ଲେପ୍ରସିକୁ କେମିତି ଇରାଡିକେଟ୍ କରିବା, ତା ପାଇଁ ସମସ୍ତେ ମିଳିମିଶି କାର୍ଯ୍ୟ କରିବା। ଏହା ହିଁ ଆଜି ଦିନରେ ସମସ୍ତଙ୍କୁ ମୋର ଶୁଭେଚ୍ଛା।